ଗୁଣ୍ଡା ଫାଟିଗଲି। ମୁଁ ଭୀମ। ଯେ ଏଣ୍ଟ୍ରି କଲେ stage light, organ player silence, sample player acting. ଭାଇ ଭଳି ବହୁ କାହାଣୀ ଶୁଣିଲୁ, ଏବେ ଅସଲ ସିନ୍‌କି ଯିବା। ଚାଲ, ଏ ଚାଲ, ଏ ଯିବୁ ନା ନାଇଁ ଭାଇ? ଶଳୀ, ତୁ ଭଲରେ ଯିବୁନି, ଅଧମରା ହେଇଯିବୁ। ଭଲରେ କହୁଛି, ଚାଲ।
ମାର ମତେ, ମାରି ପରା ବେ, ମାର ମତେ। ବାପର ପୁଅ ହେଇଛୁ ତ ମତେ ଛୁଇଁକି ଦେଖ। କଣ କହୁଥିଲୁ ବେ ଶୈତାନ? ତୁ ମତେ କଳଙ୍କିନୀ ସଜେଇ ମତେ ଉପଭୋଗ କରିବା ପାଇଁ 20 ଲକ୍ଷ ଟଙ୍କା ଦେଇଛୁ ପରା। ଆସୁନୁ ଆ।
ଇଲେ ତୋର କଣ ହେଲା? ହଠାତ କଣ ଉଦମ ଏ? ନା ନା କରି ରଟି କରୁଥିଲୁ, ଭୀମ ରଟି ଦେଇ welcome କରୁଛୁ। ଓ, ବୁଝିଗଲି, ହ୍ୟାଣ୍ଡସମ୍ ଟୋକା, ଯୋଉ ଝିଅ ଦେଖିବ ନିଜକୁ କଣ୍ଟ୍ରୋଲ କରିପାରିବନି। ତୁ ତ ବାଙ୍ଗିଟା, କେମିତି କଣ୍ଟ୍ରୋଲ କରିବୁ? ଆ, ଏବେ କାମଟା ସାରିଦବା ଆ।
ଏକଦମ ଚୁପ୍! ପାଟି ଚୁପ୍ କରି ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ତା ନହେଲେ ତତେ ନେବାକୁ ସ୍ୱର୍ଗ ରଥ ଆସିବ। ତୁ ମତେ ଛୁଇଁଛୁ ବୋଲି ଯଦି ସିଏ ଜାଣିବ, ତାହେଲେ ଦୁଶାସନ ଭୂମିକାରେ ଥିବୁ ତୁ, ଆଉ ଭୀମ ଭୂମିକାରେ ଥିବ ମୋର।
ଆଚ୍ଛା, ତୁ ୟାରି ସାହସରେ ଡମଣାରୁ ନାଗୁଣି ପାଲଟି ଗଲୁ? ଏ ଟୋକି, ଭଲରେ କହୁଛି, ଚାଲ।
ଏଇ, କୁଆଡ଼େ ନେଇଯାଉଛ ମୋ ରାଧା?
କଥା ଭିତରେ ତୁ କିଏ?
ମୁଁ ତାକୁ ଭଲ ପାଏ।
ଏ, କାଇଁ କମେଡି କରୁଛୁ କହିଲୁ? ତୁ ନଡିଆ ଗଛ, ସେ ବାଙ୍ଗିଟା।
କାହିଁକି? ମତେ ବିଶ୍ୱାସ କର, ମୁଁ ତାକୁ ଭଲ ପାଏ, ଆଉ ସିଏ ବି ମତେ ଭଲ ପାଏ। ଏ ଗେଡି, ଏଇ ଠିଆ ହେଇଛୁ କଣ? ଚାଲ ମତେ।
ବେ, ଚୁପଚାପ ଠିଆ ହୋ। 20 ଲକ୍ଷ ଦେଇଛି, କଣ ମାଗଣା ମାଗଣା ଛାଡ଼ିଦେବି?
ଭାଇ, ତମକୁ ହାତ ଯୋଡୁଛି, ରାଧାକୁ ତମେ ଛାଡ଼ିଦିଅ।
ଯଦି ନ ଛାଡ଼େ?
ହାତ କଣ ଯୋଡୁଛୁ? ଏ କୁକୁରଟାକୁ ତ ହାତ ଯୋଡୁଛୁ।
ଏଇ।
ତୋରି ଆଖି ସାମ୍ନାରେ ଅମଣିଷ ପଶୁଟା ମୋ ହାତ ଧରି ଟାଣୁଛି, ଆଉ ତୁ ତାକୁ ହାତ ଯୋଡୁଛୁ।
ତୁ ଟିକେ ଚୁପ୍ ରହିଲୁ।
କଣ ମୁଁ?
ଆଚ୍ଛା ଭାଇ, ରାସ୍ତା ଉପରେ ଏମିତି ଗୋଟେ ଝିଅକୁ ଟଣାଓଟରା କରିବାଟା ତମର କଣ ଠିକ ଅଛି? ହଉ ହେଲା, ଯଦି ମୋ ରାଧା କିଛି ଭୁଲ କରିଛି, ସେଥିପାଇଁ ମୁଁ ତମକୁ କ୍ଷମା ମାଗି ନେଉଛି। ଛାଡ଼ିଦିଅ ମୋ ରାଧାକୁ।
ମୋ ଲାଷ୍ଟ ଡାଇଲଗଟା ଶୁଣ। ରାଧାକୁ ପାଇବା ପାଇଁ ମୁଁ 20 ଲକ୍ଷ ଖର୍ଚ୍ଚ କରିଛି। ରାଧା ଯଦି ଭଲରେ ଭଲରେ ନିଜ ନ କରେ, ବାଧ୍ୟ ହେଇ ମୁଁ ତାକୁ ବଳାତ୍କାର କରିବି।
ଏଇ!
କଣ କହିଲୁ ରେ ପଡ଼ିଛା?
କିଏ ଲୋ ତୁ?
ଝିଅର ତୁ କଣ କରିବୁ?
ତୋ ପାଟ।
ଆ, ଭାଇ, ମୋ ଝିଅ ଖାନିଆ ଛୁଇଁକି।
ଏ ଭଗବାନ, କୋଉଠି ଅଛ ଦେଖା। କୁଆଡୁ କୁଆଡୁ ନମୁନା ସବୁ ଆସି ସିନ୍ଟାକୁ ଲମ୍ବାଇ ସାରିଲେଣି। ଏ ଥରେ ତ କହିଲି ରାଧା ମୋର ଦରକାର।
ତୋର ତ କଲିଜା ଦରକାର।
ଏ! ମୁଁ କେକେ, ନାମ ଏକ, କାମ ଅନେକ। ଏ ବୁଢ଼ୀ, କେକେ ନାରୀ ଜାତିକୁ ଭଲ ପାଏ, ସମ୍ମାନ ଦିଏ, ସେଥିପାଇଁ ତୋତେ ଛାଡ଼ି ଦଉଛି। ଆଉ ତୋର
ଭଲରେ କହୁଛି, ରାଧା ପିଛା ଛାଡ଼। ଗାମୁଛାର ଜାଗା ବଦଳାଇବା ପାଇଁ ମତେ ବାଧ୍ୟ କର।
ବେ, ମୁଁ ଛାଡ଼ିବିନି, ତୋର ଯାହା କରିବା କଥା କର।
ଆରେ ଶୁଣ, ଆଜି ପର୍ଯ୍ୟନ୍ତ ଶୁଣିଛୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ ଜୀବନ ଦିଅନ୍ତି। ଯଦି ଭଲରେ ମୋ ରାଧା ପିଛା ନ ଛାଡ଼ୁ, ତାହେଲେ ନିଜ ଆଖିରେ ଦେଖିବୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ କେମିତି ଜୀବନ ନିଅନ୍ତି।
ହଁ। ତୁ ବି ଦେଖ, ପ୍ରେମିକ ଆଗରେ ପ୍ରେମିକା କେମିତି ରେପ୍ ହୁଅନ୍ତି।
ଏ ରାମକୁ ଆଜି ତୁ ପରଶୁରାମ ସଜାଇ ଦେଲୁ ବା।
ରାମ, ତୁ ମତେ କଥା ଦେଇଛୁ ରାମ, ମୁଁ ଫୁଲ ବେଦୀ ସେ ପାଖଟା କଣ୍ଟାମୟ।
ମୋ ଝିଅ ଖାଲି ମୋ ଝିଅ ନୁହେଁ ରେ, ତତେ ସେ ତୋ ଜୀବନଠୁ ଅଧିକ ଭଲ ପାଉଥିବା ମଣିଷଟେ। ତୋରି ଆଖି ସାମ୍ନାରେ ତୋରି ହାତରୁ ସେ ଶୈତାନଟା ମୋ ଝିଅକୁ ନେଇଯାଉଛି। ତୁ କାହିଁକି ଏମିତି ମୂକ ପଥରଙ୍କ ଭଳି ଛିଡା ହେଇଛୁ? ମୋ ଝିଅର ବିକଳ ଚିତ୍କାର କଣ ତୋ କାନରେ ପଡୁନି? ସେଦିନ ପରା ମୁଁ ତତେ କହି ଆସିଥିଲି, ମୋ ଝିଅକୁ ତୁ କେବେ ବି ବେସାହାରା କରିବୁନି। ମୁଁ ତତେ ହାତ ଯୋଡୁଛି ରେ ରାମ, ମୋ ଝିଅର ଇଜ୍ଜତ ପାଇଁ ତତେ କାଲି ମତେ ଭିକ ମାଗୁଛି।
ଜୀବନଟା ଚାହେଁ ଯେବେ ଆଉ ଟିକେ ଜିଇବାକୁ, ସମ୍ପର୍କଟା ପ୍ରାଣ ନିଏ ଜି ଜି ମରିବାକୁ। ଗଛ ଡାଳରେ ଯାଉଛି ବଞ୍ଚିବା ପାଇଁ କିଏ ମିଛ କହୁଛି, କେହି ଶୁଣିପାରେ ନାହିଁ, ହୃଦୟଟା ଯାଏ ଭାଙ୍ଗି।
ମୁଁ ତୋ ବାପାଙ୍କୁ ଡାକିବି।
ଚାଲ, ଯିବା ଚାଲ। ହଉ, ଏଥର ତ ମନ ଶାନ୍ତି ହେଇଗଲା ନା? ଚାଲ ନା।
କିଏ? କିଏ ତୁ? କୋଉଠିକି ଡାକୁଛୁ ମତେ? ମୁଁ ପଚାରୁଛି, କିଏ ତୁ? ଅଚିହ୍ନା ଅଜଣା ଲୋକ ହେଇଥିଲେ ସିଏ ବି ଏମିତି ନୀରବ ହେଇ ଠିଆ ହେଇନଥାନ୍ତା, ଯେମିତି ତୁ ଠିଆ ହେଇଥିଲୁ।
ତ ସେମିତି କାହିଁ କହୁଛୁ?
ମରିଗଲା ଏ ରାଧା।
ଏଇ!
ତୋରି ପାଇଁ ଏ ରାଧାଟା ମରିଗଲା, ମରିଗଲା ସିଏ, ମରିଗଲା। ଚାଲ, ଚାଲିଯା ମୋ ଆଖି ସାମ୍ନାରୁ।
ସତରେ ଚାଲିଯିବୁ? ମୁଁ ତାହେଲେ ତୋର କେହି ନୁହଁ? କହୁନୁ, ଯଦି ମୁଁ ତୋର କେହି ନୁହଁ, ତାହେଲେ ଘରକୁ ଯିବା ପାଇଁ ବାଟ ତ ସିଆଡ଼େ। ତୁ ଏଠିକି ମୋ ପାଖକୁ କାହିଁକି ଆସିଲୁ?
ଦେଖ ଏ ରାଧାକୁ।
ନାଇଁ ରାଧା, ମୁଁ ତ ଦେହକୁ ଭଲ ପାଏନି, ମୁଁ ତ ମନକୁ ଭଲ ପାଏ। ସେ ମଣିଷକୁ ଦେହ ଦରକାର ଥିଲା, ସେ ତ ଦେହ ଉପରେ ଅଧିକାର ସାବ୍ୟସ୍ତ କଲା। ହେଲେ ରାମ, ଏ ରାମର ପରା ତ ମନ ଦରକାର, ଆଉ ତ ମନ ଉପରେ ଅଧିକାର ଏ ରାମ ଛଡା ଏ ଦୁନିଆରେ ଆଉ କାହାର ନାହିଁ ଲୋ।
ମରିଗଲା ଏ ରାଧା, ଏ ତୋରି ପାଇଁ ଏ ରାଧାଟା ମରିଗଲା, ମରିଗଲା।
ଏ ପାଗଳି, ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ଗଭାର ଗଜରାକୁ ଅଡୁଆ କରିଦିଏ। ପ୍ରେମିକ ତାକୁ କୁହାଯାଏନି ଯେ ବିନା ରଙ୍ଗରେ ପ୍ରେମିକାର ଓଠକୁ ନାଲି କରିଦିଏ। ପ୍ରେମିକ ତାକୁ କୁହାଯାଏ ଯିଏ ପ୍ରେମିକା ଆଖିର କଜଳକୁ ତା ଗାଲକୁ ବୋହିଯିବାକୁ ଦିଏ। ମୁଁ ଆଜି ବି କହୁଛି, ମୁଁ ତ ଦେହକୁ ନୁହଁ, ମୁଁ ତ ମନକୁ ଭଲ ପାଏ ରାଧା, ତୋ ପବିତ୍ର ମନ।
ତୁ ସତରେ ଅମିତାଭ ବଚ୍ଚନ ରେ ରାମ, ହେଲେ ମୁଁ ତ ଜୟା ଭାଦୁଡ଼ି ହେଇପାରିଲିନି। ଗୋଟେ କଥା ମନେ ରଖିଥିବୁ ରାମ, ତୁ ଏ ଦୁନିଆକୁ ଯେମିତି ଭାବୁଛୁ, ଏ ଦୁନିଆଟା ଆଦୌ ସେମିତି ନୁହଁ। ଏଠି ଚୋର ଚାର ମୁଲକ ତାର।
ହେଲେ ମୋ ଦୁନିଆ ଆଉ କିଏ କି? ମୋ ଦୁନିଆ ପା ମୋ ଗେଡି। ଚାଲ, ଯିବା ଚାଲ। ଆ। ପୁଣି କଣ ହେଲା?
ତତେ ଗୋଟେ କଥା ପଚାରିବି, ତୁ ମତେ ସତ କହିବୁ?
କଣ ପଚାରୁନୁ?
ତୁ ଯଦି ମତେ ଏତେ ଭଲ ପାଉଛୁ, ତୋରି ଆଖି ସାମ୍ନାରେ ସେ ଅମଣିଷ ପଶୁଟା ମୋର ଏତେ ବଡ ସର୍ବନାଶ କରିଦେଲା, ତୁ ସେମିତି ଠିଆ ହେଇ ଦେଖୁଥିଲୁ, ତତେ କଣ କଷ୍ଟ ହଉନଥିଲା?
କିଏ କହିଲା କଷ୍ଟ ହଉନଥିଲା? ବହୁତ କଷ୍ଟ ହଉଥିଲା ରାଧା।
ତୁ ସହୁଥିଲୁ କେମିତି? ଏତେ ରକ୍ତ!
ମୋ ରାଣୀ ଆଖିରୁ ଲୁହ ବାହାରିଛି ଯେତେବେଳେ, ରାଜା ଦେହରୁ ରକ୍ତ ତ ବାହାରିବ।